ମଦୁରାଇଠାରେ ଆୟୋଜିତ ହୋଇଥିବା 18ତମ Senior Federation Cup Boxing Championship ପ୍ରତିଯୋଗିତାରେ ଗୌରବ ହାସଲ କରିଛନ୍ତି ବ୍ରହ୍ମପୁରର ପ୍ରତିଯୋଗୀ ରାଜାରାମ ରାଉତ। ବକ୍ସିଂ ଓଡ଼ିଶା ପକ୍ଷରୁ ସମ୍ପାଦକ କବିରାଜ ଗୌଡ଼ଙ୍କ ନେତୃତ୍ୱରେ ରାଜାରାମଙ୍କ ସମେତ ଅନ୍ୟାନ୍ୟ ଖେଳାଳି ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବା ପରେ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। 46ରୁ 49 କିଲୋଗ୍ରାମ ବର୍ଗରେ ରାଜାରାମ ଅଂଶଗ୍ରହଣ କରି କାଂସ୍ୟ ପଦକ ହାସଲ କରିଥିବାରୁ ସେ ବହୁତ ଖୁସି ଥିବା କହିଛନ୍ତି। ଏହି ଅବସରରେ ରଞ୍ଜିତ ବାନାର୍ଜୀ, ସୁଖେନ୍ଦୁ ଦାସ, ସାଗର କୁମାର ପାତ୍ର, ଶିବରାମ ପାଣିଗ୍ରାହୀ ପ୍ରମୁଖ ରେଳ ଷ୍ଟେସନ ପରିସରରେ ଉପସ୍ଥିତ ଥିଲେ।
18ତମ ମିଡ଼ିୟମ୍ କମ୍ପିଟିସନ୍ ହୋଇଥିଲା ମଦୁରାଇଠାରେ। ଆଉ ଗୋଲ୍ଡ ଉପରେ ବହୁତ ଆଶା ଥିଲା, ଆଉ ଗୋଲ୍ଡ ପାଇପାରିଲିନି, ବ୍ରୋଞ୍ଜ ଆଣିଲି, କିନ୍ତୁ ବହୁତ ଖୁସି ଲାଗୁଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା, କିନ୍ତୁ ଆଗକୁ ଆହୁରି ଭଲ ପରଫର୍ମାନ୍ସ, ଭଲ ଖେଳିବି, ଏଇଟା ବି ଭଲ ଆଶା ରଖିଛି। ଯଦି ଭଲ ଆହୁରି ମୋତେ ଟିକେ ପ୍ରାକ୍ଟିସ୍ ଦରକାର। ଆଉ କଲେଜ ଯାଉଥିଲି ତ ଟିକେ ଠିକ୍ସେ ପ୍ରାକ୍ଟିସ୍ ଆହୁରି ହୋଇପାରୁନି, କିନ୍ତୁ କୋଚ୍ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ, ଭଲ ପ୍ରାକ୍ଟିସ୍ ବି ତାଙ୍କ ପାଇଁ ଆଜି ମୁଁ ଏତେ ଉପରେ କରିପାରିଛି।
ପିଲାମାନେ ବହୁତ ପ୍ରାକ୍ଟିସ୍ କରୁଥିଲେ, ଯେଉଁ ତାର ଶ୍ରେୟ ହେଉଛି କୋଚ୍ ମନୋରମା ମହାରଣା। ସେ ଏନ୍ଏସ୍ କରି ଆସିବା ପରେ ଆମର ବକ୍ସିଂର ଡେଭଲପମେଣ୍ଟ ହେଇଛି। ରିସେଣ୍ଟଲି ଆମର ଗୋଟେ ପିଲା ସିଲଭର ମେଡ଼ାଲ ନେଇଥିଲା, ବର୍ତ୍ତମାନ ସେ ବ୍ରୋଞ୍ଜ ମେଡ଼ାଲ, ଆଉ ଜଣେ ପିଲା ବ୍ରୋଞ୍ଜ ମେଡ଼ାଲ ନେଲା। ଆଉ ଯେଉଁଟାକି ଫେଡେରେସନ୍ କପ୍ ହେଉଛି, 18 ଫେଡେରେସନ୍ କପ୍ ହେଉଛି ବହୁତ ଇଣ୍ଡିଆର ବହୁତ ଟପ୍ ଟୁର୍ଣ୍ଣାମେଣ୍ଟ। ଏଠି ଇଣ୍ଡିଆର ବଛା ବଛା ପିଲା ଆସିଲେ, ଇଣ୍ଟରନ୍ୟାସନାଲ୍ ପିଲା ଆସିଲେ, ତା ସହିତ ବି ଫାଇଟ୍ କରିକିରି ବ୍ରୋଞ୍ଜ ଆଣିଛି, ବହୁତ ଭଲ ହେଇଛି। କିନ୍ତୁ ଆମର ଆଶା ଥିଲା ଯେ ଗୋଲ୍ଡ ମେଡ଼ାଲ ଆଣିବା ପାଇଁ। ଅନ୍ୟ ଯେଉଁ ଚାରିଜଣ ବି ଭଲ ପରଫର୍ମାନ୍ସ ଦେଇଥିଲେ, କିନ୍ତୁ ସେମାନଙ୍କର ଦୁର୍ଭାଗ୍ୟ ଯୋଗୁଁ ସେମାନେ ଆଣିପାରିଲେନି। ଆମେ ଚେଷ୍ଟା କରି ଯେଉଁ ଆଗାମୀ ନ୍ୟାସନାଲରେ ସେମାନେ ଭଲ ପ୍ରଦର୍ଶନ କରିବେ ଆଉ ଓଡ଼ିଶାର ନାଁ ରଖିବେ।